ରାଜନେତା ତାଙ୍କ ଗଭୀର ଚିନ୍ତାଧାରା ଏବଂ ଦେଶ ହିତ ପାଇଁ ଥିବା ଅବଦାନକୁ ମନେ ପକାଉଛନ୍ତି। ପୋଖରାନ ପରମାଣୁ ପରୀକ୍ଷଣ ଠାରୁ ଆରମ୍ଭ କରି ସ୍ୱର୍ଣ୍ଣିମ ଚତୁର୍ଭୁଜ ଭଳି ମହତ୍ୱାକାଂକ୍ଷୀ ପ୍ରକଳ୍ପ ଅଟଳଙ୍କର ଦୃଢ଼ ନେତୃତ୍ୱକୁ ପ୍ରମାଣିତ କରିଥିଲା। ତାଙ୍କ ଶାସନକୁ ଭାରତର ଆଧୁନିକ ଭିତ୍ତିଭୂମି ଓ ଉନ୍ନତିର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଭାବରେ ମନେ ପକାଯାଏ। କେବଳ ରାଜନେତା ନୁହେଁ, ଅଟଳ ଥିଲେ ଜଣେ କବି ଓ ସାମ୍ବାଦିକ ମଧ୍ୟ। ତାଙ୍କ କବିତାରେ ଥିଲା ଦେଶପ୍ରେମ, ସଂଘର୍ଷ ଓ ଆଶାର ସ୍ୱର। 93 ବର୍ଷ ବୟସରେ 2018 ମସିହା ଆଜିର ଦିନରେ ହିଁ ଅଟଳ ବିହାରୀ ବାଜପେୟୀଙ୍କର ଜୀବନର ଅବସାନ ଘଟିଥିଲା। କିନ୍ତୁ ତାଙ୍କର ଚିନ୍ତାଧାରା, ତାଙ୍କର ଭାଷଣ ଏବଂ ରାଷ୍ଟ୍ର ନିର୍ମାଣରେ ତାଙ୍କର ଅବଦାନ ଆଜି ବି ଦେଶବାସୀଙ୍କର ମନରେ ଜୀବନ୍ତ। ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଲାଇଭ୍ ଦୃଶ୍ୟ ଦିଲ୍ଲୀ ସଦୈବ ଅଟଳ ସ୍ମାରକୀରୁ ଆପଣମାନେ ଦେଖିପାରୁଛନ୍ତି। ନିଜେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ଅଛନ୍ତି ଏବଂ ସିପି ରାଧାକୃଷ୍ଣନ ଉପରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ନେତୃବୃନ୍ଦ, ମନ୍ତ୍ରୀଗଣ ସେମାନେ ମଧ୍ୟ ଆସୁଛନ୍ତି। କିଛି ସାଧୁ ସନ୍ଥ ମଧ୍ୟ ଉପସ୍ଥିତ ଅଛନ୍ତି ସଦୈବ ଅଟଳ ସ୍ମାରକୀରେ। ଏବଂ ଆଜି ସ୍ମରଣ କରାଯାଉଛି ସେଇ ମହାନ ଜନନାୟକ, ରାଷ୍ଟ୍ର ପ୍ରଗତିର ଏକ ପ୍ରତୀକ ସାଜିଥିବା ଅଟଳ ବିହାରୀ ବାଜପେୟୀଙ୍କୁ, ଯାହାଙ୍କର ଅବଦାନ ଅବର୍ଣ୍ଣନୀୟ।
कबीरा जब हम पैदा हुए, जग हंसे हम रोए, ऐसी करनी कर चलो, हम हंसे जग